ପର୍ଯ୍ୟନ୍ତ ଘରକୁ ଫେରିଲେନି। ବେଳା ଆସି କେତେ ହେଲାଣି, ସମୟ ଜ୍ଞାନ ବୋଲି ତାର ଅଛି ନା ନାହିଁ? ମୁଁ ମନା କରୁଛି ଯେ ଫୁଲ ତୋଳିବାକୁ ଯାଏନି, ହେଲେ ମୋ କଥା ଜମା ହେଲେ ମାନିଲାନି। ଅମାନ୍ୟ ହେଇ ଫୁଲ ତୋଳିବାକୁ ଚାଲିଗଲା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତମେ ମୋ ଝିଅକୁ ଭଲରେ ଭଲରେ ଫେରେଇ ଆଣ ଠାକୁରେ। ତମେ ମୋ ଝିଅକୁ ଭଲରେ ଭଲରେ ଫେରେଇ ଆଣ, ଭଲରେ ଭଲରେ ଫେରେଇ ଆଣ ଠାକୁରେ, ଭଲରେ ଭଲରେ ଫେରେଇ ଆଣ। ରତ୍ନା, କଣ ହେଇଛି ରତ୍ନା? ତୁ ଏମିତି କାନ୍ଦୁଛୁ କାହିଁକି? ଆଲୋ, କଣ ହେଇଛି?
ମା।
ଆଲୋ, ତୁ ନ କହିଲେ ମୁଁ କେମିତି ଜାଣିବି କହିଲୁ? ମୋ ଧନଟା ପରା, କଣ ହେଇଛି ମତେ ଖୋଲି କହିଲୁ କାହିଁକି?
ମା, ଆଜି ଜଣେ ରାଜକୁମାର ମୋ ଇଜ୍ଜତ ନେବାକୁ ବସିଥିଲା।
ହେଲେ ଏଇ, ତୁ ଏମିତି କଣ କହୁଛୁ ରତ୍ନା? ଏମିତି କଣ କହୁଛୁ?
ମୁଁ ସତ କହୁଛି ମା, ମୁଁ ସତ କହୁଛି। ଏକୁଟିଆ ଫୁଲ ବଗିଚାରେ ମତେ ପାଇ ସେ ରାକ୍ଷସଟା ମତେ ବଳାତ୍କାର କରିବାକୁ ଚେଷ୍ଟା କରିଲା।
ରତ୍ନା,
ମୋ ଚିତ୍କାର ଶୁଣି କେନ୍ଦୁଝର ରାଜକୁମାର ଗୋବିନ୍ଦ ଭଞ୍ଜ ଧାଇଁ ଆସିଲେ। ତାଙ୍କ ପାଇଁ ତ ମୁଁ ଆଜି ନୂଆ ଜୀବନ ଫେରି ପାଇଛି ମା। ତମ ସାମ୍ନାରେ ଠିଆ ହେଇ କଥା କହୁଛି, ତା ନହେଲେ ସେ ରାକ୍ଷସଟା ମତେ ମାରି ଦେଇଥାନ୍ତା।
ମୁଁ ମନା କରୁଛି ଫୁଲ ତୋଳି ଯା ନା ବୋଲି, ଅମାନ୍ୟ ହେଇ ମୋ କଥା ନ ମାନି ଫୁଲ ତୋଳି ଚାଲିଗଲୁ। ଦେଖିଲେ ତ ଏବେ କଣ ହେଇଥାନ୍ତା କହ। ଠିକ ଅଛି ମୋ ଧନଟା ପରା, ଚାଲ ଘର ଭିତରେ ଚାଲ, କିଛି ତ ଖାଇ ନବୁ। ଚାଲ ଘର ଭିତରକୁ ଚାଲ।
ଏ ଶ୍ରେୟା, ଏ ଶ୍ରେୟା!
ହଠାତ୍ ଆପଣ ଆମ ଘରେ ଓଳିକି ହଉଛି ସାଆନ୍ତେ?
ଆରେ ନାଇଁ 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 ନାଇଁ, ଚୋଛା ପ୍ରଣତିରେ କିଛି ମୂଲ୍ୟ ନଥାଏ ଶ୍ରେୟା। ହେଲେ ଏ ପର୍ଯ୍ୟନ୍ତ ତୁ କାହିଁ ମୋ ସୁଧଟା ଦେଲୁନୁ ତ? ଆ ଏ ପର୍ଯ୍ୟନ୍ତ କାହିଁ କରଜ ଦେଲୁନି କାହିଁକି?
ସାଆନ୍ତେ, ମତେ ଆଉ କିଛି ଦିନ ଅପେକ୍ଷା, ମୁଁ ସତ କହୁଛି, ଆପଣଙ୍କର ସବୁ ସୁଧ ଟଙ୍କା ମୁଁ ଦେଇଦେବି। ଆଉ କିଛି ଦିନ ଆପଣ ମତେ ସମୟ ଦିଅନ୍ତୁ।
ଆରେ ନାଇଁ ଶ୍ରେୟା, ନାଇଁ, ମୁଁ ଆଜି ଆସିଛି ମାନେ ତୋ ଠାରୁ ନିଶ୍ଚୟ କରଜ ନେଇକି ଯିବି, କାହିଁକି ନା ପୂର୍ବରୁ ମୋ ବାପା ଥିଲେ ଜମିଦାର, ଆଉ ବାପା ମଲା ପରେ ଏ ବଂଶରେ ମୁଁ ହେଉଛି ଜମିଦାର।
ସାଆନ୍ତେ, ସାଆନ୍ତେ,
ଆମ ବଂଶ ପରମ୍ପରାକୁ ନିୟତି ହେଉଛି ଜମିଦାର।
ସାଆନ୍ତେ,
ଏ ଶ୍ରେୟା, ଆରେ ତୋ ପଛପଟେ ସେ କିଏ ସେ ଲୁଚିଛି? ଆରେ ସେ କିଏ ସେ?
ନାଇଁ ସାଆନ୍ତେ,
ଶ୍ରେୟା, ସତ କହ।
ଇଏ ହଉଛି ମୋ ଝିଅ ରତ୍ନା।
ଆରେ ରେ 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 ରେ, ହ୍ୟାଲୋ, ତୋର ଏତେ ବଡ ଝିଅ ହେଇଗଲାଣି, କାଇଁ ତୁ ଏ କଥାଟା ତ ମତେ ଆଜି ଯାଏଁ କହିନଥିଲୁ?
ସାଆନ୍ତେ, କୋଉ କଥା ସାଆନ୍ତେ?
ତା ମାନେ ମୁଁ ଯାହା ଶୁଣୁଛି ସେ କଥାଟା ସତ୍ୟ।
ଶୁଣିଥିଲେ? କଣ ଶୁଣୁଥିଲେ?
ଏଇ ତୋ ଝିଅ ରତ୍ନାବତୀ କଥା।
ମୋ ଝିଅ ରତ୍ନାବତୀ କଥା?
ହଁ, ତୋ ଝିଅ ରତ୍ନାବତୀ କଥା।
କୋଉ କଥା ସାଆନ୍ତେ?
ହ୍ୟାଲୋ, ଉପବନେ ଯାଇ ପ୍ରେମରେ ମାତଇ କେନ୍ଦୁଝର ପୁତ୍ର କୋଳେ ବସି, କେନ୍ଦୁଝର ପୁତ୍ର କୋଳେ ବସି। ହ୍ୟାଲୋ, ଶୁଣି ମୋର କର୍ଣ୍ଣ କମ୍ପି ଯାଏ ଗ୍ରତ, ନିଜକୁ ଧିକାରୀ ମୁଁ ଆସଇ, ନିଜକୁ ଧିକାରୀ ମୁଁ ଆସଇ। ହ୍ୟାଲୋ, କରିଅଛି ପଣ କରିବି ବିବାହ, ରାଜପୁରେ ଯାଇ ରାଣୀ ହେବ, ରାଜପୁରେ ଯାଇ ରାଣୀ ହେବ। ହ୍ୟାଲୋ, ବାମନ ହୋଇ ନ ଚାନ୍ଦ ଆଶା କରେ, ହାତେ କେବେ ତାହା ନ ହୋଇବ, ହାତେ କେବେ ତାହା ନ ହୋଇବ।
ସାଆନ୍ତେ, ତାମାନେ ଆପଣ କଣ କହୁଛନ୍ତି? କଣ କହୁଛନ୍ତି ଆପଣ?
ଆରେ ନାଇଁ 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 ନାଇଁ।
ସାଆନ୍ତେ, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ।
হ্যাঁ হ্যাঁ হ্যাঁ।
ମୁଁ ଆପଣ କଥା ଦଉଛି ସାଆନ୍ତେ, ମୋ ଝିଅକୁ ମାଡ଼ ମାନେ ମୁଁ ଶାସନ କରିଦେବି ସାଆନ୍ତେ। ମୋ ଝିଅକୁ ମାଡ଼ ମାନେ ମୁଁ ଶାସନ କରିଦେବି
ଆରେ ନାଇଁ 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 ନାଇଁ, ତୋ ଝିଅକୁ ମାଡ଼ ଦେଲେ ମତେ କଷ୍ଟଟା ହବନି, କଷ୍ଟଟା ହବନି ଶ୍ରେୟା।
ସାଆନ୍ତେ।
ମାନେଟା ହଉଛି ଏଇଆ ଯେ ତୋ ଝିଅ ରତ୍ନାବତୀ ହଉଛି ମୋର ଭାବି ପତ୍ନୀ, ଆଉ ମୁଁ ତାର ଭାବି ସ୍ୱାମୀ।
ନାଇଁ ମା, ନାଇଁ, ଇଏ ମିଛ କହୁଛି ମା। ଏ ଯାହା କହୁଛି ସବୁ ମିଛ କହୁଛି। ମୁଁ ଆକୁ କେବେ ହେଲେ ବିବାହ କରିପାରିବିନି, କେବେ ବିବାହ କରିପାରିବିନି ମୁଁ।
କଣ ଶ୍ରେୟା? ହ୍ୟାଲୋ, ତୋ ଝିଅ ରତ୍ନାବତୀକୁ ମୋ ସହିତ ବିବାହ ଦେବ କି ନା?
ନାଇଁ ସାଆନ୍ତେ, ମୋ ଝିଅର ତଣ୍ଟି ଚିପି ପଛେ ମାରିଦେବି, କିନ୍ତୁ ଏଇଭଳି ଗୋଟେ ଗରିବ ସାଙ୍ଗରେ ମୋ ଝିଅକୁ ମୁଁ କେବେ ଟେକି ଦେଇପାରିବିନି, କେବେ ବି ନୁହଁ
ଏଇ ଭିକାରୁଣୀ ଶ୍ରେୟା, ତମେ ମତେ ଧିକାର କରୁଛ?
ସାଆନ୍ତେ।
ଆରେ ଜମିଦାର ରବୀନ୍ଦ୍ର ଭଳକୁ ପୁଣି ଧିକାର କରୁଛ, ଧିକାର।
ଧିକ୍କାର କରୁଛ, ଧିକ୍କାର।
ଯା, ବାହାର ଯା କହୁଛି, ଏ ଘରୁ ଚୁପଚାପ ବାହାର ଯା। କଣ କହିଲ? ତମେ ହେବ ମୋ ଭାବି ପତି ଦେବତା? କଣ ସ୍ୱପ୍ନ ଦେଖୁଛ? ହେ, ଥୁ!
ଏ ଭିକାରୁଣୀ, ନାଇଁ, ମୁଁ ତୁମ ଦିଟାକୁ ଆଜି ଛାଡ଼ିବିନି।
ନାଇଁ ସାନ୍ତେ।
ଆଜି ତମ ଦିଟାକୁ ମୁଁ ମାରୁ ମାରୁ ମାରିଦେବି।
ସାନ୍ତେ।
ହଁ, ମୁଁ ତୁମକୁ ଆଜି ମାରୁ ମାରୁ ମାରିଦେବି।
ନାଇଁ ସାନ୍ତେ, ଆପଣ ଆଉ ଆମକୁ ମାରନ୍ତୁନି ସାନ୍ତେ। ଆମେ ମରିଯିବୁ ସାନ୍ତେ, ଆମେ ମରିଯିବୁ, ମରିଯିବୁ।
ଭୋଳ, ମୁଁ ଜମିଦାର ରବୀନ୍ଦ୍ର ଭୋଳ। ଭୋଳ। ଏ ଶ୍ରିୟା, ମୁଁ ଇଚ୍ଛା କରିଥିଲେ ଏଇଠି ତୋ ଝିଅକୁ ମୁଁ ଜୋର ଜବରଦସ୍ତ ମୋ ସହିତ ନେଇ ଯାଇଥାନ୍ତି, କିନ୍ତୁ ମୁଁ ତା ଚାହେଁ ନା। ମୁଁ ଠିକ ଚାହେଁ ତୋ ଯେଉଁଦିନ ସସମ୍ମାନେ ତୋ ସହିତ ତୋ ଝିଅକୁ ମୋ ସହିତ ବିବାହ ଦେବୁ, ଠିକ ସେଇଦିନ ଭୋଳ ଜମିଦାର ରବୀନ୍ଦ୍ର ଭୋଳ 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 ଆସୁଛି ଶ୍ରିୟା।
ସାନ୍ତେ, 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 ସାନ୍ତେ।
ମା, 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 ସେ ମା,
ଡାକେନା, ଡାକେନା ମା ବୋଲି। ତୋ ମା ତୋ ଠାରୁ ମରି ଯାଇଛି।
ମା,
ଆଲେ ଏଇ ସାନ୍ତେ ଯାହା କହିଗଲେ ସେ କଥାଟା ସତ ନା ମିଛ?
ମା,
କହ ରତ୍ନା, ଜମିଦାର ସାନ୍ତେ ଯାହା କହିଗଲେ ସେ କଥାଟା ସତ ନା ମିଛ? ମୁଁ ପରା ତୋତେ ପଚାରୁଛି, ଜମିଦାର ସାନ୍ତେ ଯାହା କହିଗଲେ ସେ କଥାଟା ସତ ନା ମିଛ?
ହଁ, ଏ କଥା ସତ।
ତାହେଲେ କହ, କିଏ ସେ ପୁରୁଷ କାହାକୁ ତୁ ମନ ଦେଇଛୁ? କହ ରତ୍ନା, କିଏ ସେ ପୁରୁଷ କାହାକୁ ତୁ ମନ ଦେଇଛୁ?
ସେ ଅନ୍ୟ କେହି ନୁହନ୍ତି ମା, ସେ ହଉଛନ୍ତି କେନ୍ଦୁଝର ରାଜ୍ୟର ରାଜକୁମାର ଗୋବିନ୍ଦ ଭଞ୍ଜ। ମୋ ଇଜ୍ଜତ ରକ୍ଷା କରି ମତେ ନୂଆ ଜୀବନ ଦେଇଛନ୍ତି ମା। ତାଙ୍କ ଋଣ ଶୁଝିବା ପାଇଁ ମୁଁ ତାଙ୍କ ଗଳାରେ ବରଣମାଳା ଦେଇ ବିବାହ କରି ସାରିଛି।
ତୁ ଭୁଲ କଲୁ ରତ୍ନା, ସମ୍ପୂର୍ଣ୍ଣ ଭାବରେ ତୁ ଭୁଲ କଲୁ।
ମା,
ମା, ଆଲୋ ଏ ରତ୍ନା, ଆଲୋ ଆମେ ପରା ଗରିବ, ଓଳିଏ ଖାଇଲେ ଦି ଓଳି ଆମେ ଉପବାସ ରହୁଛେ ଲୋ। ସେମାନେ ହଉଛନ୍ତି ବଡ ଲୋକ, ରାଜ ଉଆସରେ ରହୁଥିବା ମଣିଷ। ଅତି ସହଜରେ ଆମ ଭଳି ଗରିବ ଲୋକମାନଙ୍କୁ ସେ ଭୁଲିଯିବେ ଲୋ। ଏ ତ ଯୋଉ ସ୍ୱପ୍ନ ଦେଖୁଛୁ ସେଇ ସ୍ୱପ୍ନଟା ତୋର ଏ ସ୍ୱପ୍ନରେ ହିଁ ରହିଯିବ ଲୋ ରତ୍ନା, ସ୍ୱପ୍ନରେ ହିଁ ରହିଯିବ।
ମା,
ମୋ କଥା ମାନ, ଭୁଲିଯା ତୋର ସେଇ ବରଣମାଳାକୁ ଲୋ, ଭୁଲିଯା।
ମା, ନାଇଁ ମା, ନାଇଁ, ସେ ମୋ ମଥାରେ ସିନ୍ଦୁର ଦେଇ ମତେ କଥା ଦେଇଛନ୍ତି ମା, ସେ ମୋ ପାଖକୁ ନିଶ୍ଚୟ ଫେରେଇବେ।
ଆଲୋ ଏ ରତ୍ନା, ବାମନ କେବେ ଚାନ୍ଦ ଧରିବା ଦେଖିଛୁ? ବାମନ ଏ ଚାନ୍ଦକୁ ହାତ ବଢେଇଲେ ହାତ ତ ପାଇବନି। ମୋର ଏଇ ଦୁନିଆ ଦାଣ୍ଡରେ ଲୋକ ହେଇସାଇ ସାର ହବ ଲୋ। ସେମାନେ ହଉଛନ୍ତି ରାଜ ଉଆସରେ ରହୁଥିବା ରାଜମଣିଷ। ମୋ ଭଳି ଗରିବ ମାନଙ୍କ କଥାକୁ ସେ ବୁଝିପାରିବେନି ଲୋ, ଅତି ସହଜରେ ସେ ଭୁଲିଯିବେ।
ନାଇଁ ମା, ତମେ ସେମିତି କୁହନି ମା।
ମୋ କଥା ମା, ଭୁଲିଯା ତ ସେ ବରଣମାଳାକୁ ଲୋ।
ମା,
ମୁଁ କଥା ଦଉଛି, ତୋର ଅନେକ ଜାଗା ଦେଖି ମୋ ବାହାଘର କରିବି ଲୋ, ବାହାଘର କରିଦେବି।
ନାଇଁ ମା, ମୁଁ କୁମାର ଗୋବିନ୍ଦ ଭଞ୍ଜଙ୍କ ବିନା ଅନ୍ୟ କାହାକୁ ବିବାହ କରିପାରିବିନି। ସତ କହୁଛି ମା, ମୁଁ ତାଙ୍କୁ ଯଦି ବିବାହ ନ କରେ ତାହେଲେ ମରିଯିବି ମା, ମରିଯିବି। ମୁଁ ଆତ୍ମହତ୍ୟା କରିଦେବି।
ନାଇଁ, ମୋ କଥା ଟିକେ।
ଚାଲିଗଲା। ତୁ ଜାଣିନି ଲୋ ମା, ତୁ ଯୋଉ ଖସଡ଼ା ରାସ୍ତାରେ ବାଟ ଚାଲୁଛୁ, ତୋ ପାଦ ଦିନେ ଶିଉଳିରେ ଖସିଯିବ। ଯାହାକୁ ତୁ ଭରସା କରିଛୁ, ସେମାନେ ହଉଛନ୍ତି ବଡ଼ ଲୋକ, ରାଜଉଆସରେ ରହିଥିବା ମଣିଷ। ଆମେ ହଉଛେ ଗରିବ ଲୋକ, ଝାଟି ମାଟି ରହୁଥିବା ମଣିଷ। ବଡ଼ ଲୋକମାନଙ୍କ କଥାଟା ହଉଛି ପାଣିର ଗାର ସଦୃଶ୍ୟ ଭଳି ଲୋ। କାହାକୁ ତୁ କହିବୁ, କିଏ ବୁଝିବ ତୋ ଦୁଃଖ? ଆଲୋ, କଥାରେ ଅଛି ପରା, ସରଗକୁ ନେସୁଣି ନାହିଁ କି ବଡ଼ ଲୋକମାନଙ୍କୁ ଉତ୍ତର ନାହିଁ।
ପାଦ ଯଦି ଭୁଲ କରେ, ବାଟର କି ଦୋଷ? ପାଣି ହେଲେ ମରିଚିକା ମରିବ କି ଶୋଷ? ଓ ପାଦ ଯଦି ଭୁଲ କରେ, ବାଟର କି ଦୋଷ? ପାଣି ହେଲେ ମରିଚିକା ମରିବ କି ଶୋଷ? ମରିଚିକା ପଛେ ଦୌଡ଼ି ଦୌଡ଼ି ବଞ୍ଚିବାକୁ।